ଝାରସୁଗୁଡା ଜ଼ିଲ୍ଲା ମହୋତ୍ସଵ ଦୁଲଦୁଲି ର ଚତୁର୍ଥ ସନ୍ଧ୍ୟାରେ ଆସାମର ବିହୁ, ଭୁବନେଶ୍ୱରର ଓଡ଼ିଶୀ ଏବଂ ସୁନ୍ଦରଗଡ଼ର ସମ୍ବଲପୁରୀ ସଙ୍ଗୀତରେ ଦୁଲୁକିଥିଲା ମଞ୍ଚ। ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ମହୋତ୍ସବ ଦୁଲଦୁଲି ର ଚତୁର୍ଥ ସନ୍ଧ୍ୟାରେ ଚିତ୍ତାକର୍ଷକ ନୃତ୍ୟ ଗୀତ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। ସନ୍ଧ୍ୟାରେ ଉତ୍ତରାଞ୍ଚଳ ଆରଡିସି ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ସେ କହିଥିଲେ ଯେ ଓଡ଼ିଶାର କଳା ସଂସ୍କୃତି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଝାରସୁଗୁଡା ଜ଼ିଲ୍ଲା ମହୋତ୍ସବ ମାଧ୍ୟମରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରରୁ କଳାକାରମାନଙ୍କ ଭାବ ବିନିମୟ କଳା ସଂସ୍କୃତିକୁ ଆଗକୁ ଆଗେଇ ନେବା ପାଇଁ ବାଟ ଦେଖାଇବ ବୋଲି କହିବା ସହ କଳାର ପ୍ରଚାର ପ୍ରସାର ପାଇଁ ଜିଲ୍ଲା ସଂସ୍କୃତି ପରିଷଦର ଏହି ଉଦ୍ୟମକୁ ଡକ୍ଟର ଦଳାଇ ପ୍ରଶଂସା କରିଥିଲେ। ଦୁଲଦୁଲି ର ଚତୁର୍ଥ ସନ୍ଧ୍ୟାରେ ଭୁବନେଶ୍ୱରର ଓଡ଼ିଶୀ, ଆସାମର ବିହୁ, କଳାହାଣ୍ଡିର ଘୁମୁରା ସହ ସୁନ୍ଦରଗଡ଼ର ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା ଏବଂ ମଞ୍ଚରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା।
बहुत अच्छा लगा यहाँ पर परफॉर्म करके और यहाँ का ऑडियंस का रिस्पांस जो है वो बहुत अच्छे है हम लोग के ऊपर। और मैं तो पहली बार आई हूँ उड़ीसा में, पहली बार आ चुकी हूँ, लेकिन मेरा इस ग्रुप के साथ नया है, तो इस बार सच में अच्छा लगा, बहुत ज़्यादा अच्छा लगा, बहुत अच्छा है। लिटरली यहाँ पे हम लोग जब परफॉर्म नहीं किए थे तब तक बिहू होने से पहले उन लोग का लोग साइड पे था, जब ढोल का आवाज़ सुना तब लोग सब मतलब स्टेज के पास में आ गए। बहुत अच्छा लगा, बहुत अच्छा रिस्पॉन्स है।
ଜିଲ୍ଲା ପ୍ରଶାସନ ଓରମାସର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ଉତ୍ସବର ଆୟୋଜନ କରାହେଇଛି, ଏଇଟା ଆମ ପାଇଁ ଗୋଟେ ଗୌରବର କଥା। ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ପ୍ଲସ୍ ସାରା ରାଜ୍ୟ ପାଇଁ ଏଇଟା ଆମର ଗୋଟେ ଗୌରବ କଥା। ଆ ଦ୍ୱାରା ଆମର କଳା ସଂସ୍କୃତିର ପ୍ରଚାର ପ୍ରସାର ହେଇପାରିବ। ତା ଛଡ଼ା ଆମର ଯେଉଁ ଝାରସୁଗୁଡ଼ାବାସୀଙ୍କର ହାତ ତିଆରି ଜିନିଷ ପଲ୍ଲୀଶ୍ରୀ ମେଳାରେ ଯେଉଁ ପ୍ରଦର୍ଶନ ହେଉଛି, ତାର ମଧ୍ୟ ପ୍ରଚାର ପ୍ରସାର ହେଇପାରିବ। ବାହାରୁ ଯେଉଁ କଳାକାରମାନେ ଆସୁଛନ୍ତି, ଏଠି ଭାଗ ନେଉଛନ୍ତି, ପ୍ଲସ୍ ଆମର କଳାକାର ମଧ୍ୟ ଏଠି ଭାଗ ନେଉଛନ୍ତି। ଆ ଦ୍ୱାରା ଗୋଟେ ଭାବର ଆଦାନ ପ୍ରଦାନ ହେଇପାରିବ ଏବଂ ଆମର କଳା ସଂସ୍କୃତିର ପ୍ରଚାର ପ୍ରସାର ହେଇପାରିବ।
ଆମେ ସୁଦୂର ସୁନ୍ଦରଗଡ଼ରୁ ଆସିଛୁ ମୟୂରୀ ଅନୁଷ୍ଠାନ ଆଡ଼ୁ। ତ ଆଜି ଆମେ ଇନ ଗୋଟେ ଡାନ୍ସ ଫର୍ମ ୟୁଜ୍ କରିଛୁ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ କେବେ ନାଇଁ କରି। ଆମେ ସେଟାକେ ଇନ ପରଫର୍ମ କରି ସାରିଲୁନ। ଦୁଲଦୁଲି ଆମକେ ଆସିଲା ବେଳକେ ବହୁତ ସୁନ୍ଦର ଲାଗ୍ସି। ବିଗତ 2-3 ବର୍ଷ ହେଲା ଆମେ ଆସିଲୁନ। ଇନ ଯେନ୍ ପ୍ରଶାସନ ଅଛନ୍, ଖାଇବାର ପିଇବାର କମିଟି ମେମ୍ବର ସବୁ ଏକୁରେଟ୍ ସେଟିଂ ଭଳିଆ ଲାଗୁଛେ। ଆଉ କରୋନା 2 ବର୍ଷ ଯେନ୍ କଳାକାର ମାନେ ଆମେ ମାନେ ସମସ୍ତେ ଘରେ ବସିଥିଲୁ, ଦୁଲଦୁଲି ଏନ୍ତା ଗୋଟେ ମଞ୍ଚ ଯେ ବାହାରରୁ ବି କଳାକାର ଆସିଛନ୍ ଆର୍ ଆମର ଇ ପଶ୍ଚିମ ଓଡ଼ିଶାର ବି କଳାକାରକେ ଏକଜୁଟ କରିକିରି ସେ ବହୁତ ବଢ଼ିଆ ସମାଗମ ଗୋଟେ କରିଛନ୍ ଆମର ମାନଙ୍କର ଲାଗି। ଧନ୍ୟବାଦ ଦୁଲଦୁଲି କଳା ପରିଷଦ ଝାରସୁଗୁଡ଼ାକେ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।